କିଏ ହେବେ ପରବର୍ତ୍ତୀ ବାଚସ୍ପତି ଏବଂ ତିନି ବିଭାଗର ଦାୟିତ୍ୱ କିଏ ନେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ପାୱାର କରିଡର ଓ ବିଜେଡି ଅନ୍ଦରମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ହେଉଥିବା ଚର୍ଚ୍ଚା ଅନୁସାରେ ନବନିର୍ବାଚିତା ବିଧାୟିକା ଦୀପାଳି ଦାସଙ୍କୁ ମିଳିପାରେ ମନ୍ତ୍ରୀପଦ। ଆଉ ଝାରସୁଗୁଡ଼ା ନିର୍ବାଚନରେ ଯେଉଁ ନେତାମାନେ ଝାଳ ବୁହାଇଥିଲେ, ସେହି କିଛି ପ୍ରମୁଖ ନେତାଙ୍କୁ ପୁରସ୍କାର ଆକାରରେ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଅଛନ୍ତି ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ସୁଶାନ୍ତ ସିଂଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ସେହିପରି ଗଞ୍ଜାମ ଜିଲ୍ଲାରୁ ଏକାଧିକ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏଥିରେ ଅଛନ୍ତି ବିଧାୟକ ଲତିକା ପ୍ରଧାନ, ବାଚସ୍ପତି ପଦ ଛାଡ଼ିଥିବା ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ମନ୍ତ୍ରିମଣ୍ଡଳ କରିବେ, ସେଇଦିନ ଯାହାକୁ ଯେଉଁ ବିଭାଗ ଦେବେ, ସେ ସେଇ ବିଭାଗର ଦାୟିତ୍ୱ ନେବେ।
ଚର୍ଚ୍ଚା ଶବ୍ଦ ତ ଲଗାଉଛନ୍ତି, ଆଉ ତା ଦେହରେ ଆଉ କହିବାର କଣ ଅଛି? କହିପାରିବେ ନାହିଁ, କ୍ଷମା କହିପାରିବେ ନାହିଁ, କ୍ଷମା କରିବେ। ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର, ନିଜସ୍ୱ ଚିନ୍ତା, ତାପରେ କୌଣସି ଦୁଇମତର ଇଏ ଯୋଉ ଦ୍ୱିତୀୟ ଚିନ୍ତା ରଖିବା ଉଚିତ ନୁହେଁ।